କୁଆଡ଼େ ଗଲେ ତିନି ଶ୍ରମିକ? ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାର କୋଲ୍ ହପର ଛିଣ୍ଡି ପଡ଼ିବା ଘଟଣାରେ ଏପର୍ଯ୍ୟନ୍ତ ନିଖୋଜ ତିନି ଜଣ ଶ୍ରମିକଙ୍କ ସମ୍ପର୍କରେ ମିଳୁନାହିଁ ଠୋସ୍ ଖବର। ଏ ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାକୁ ଧସେଇ ପଶିଥିବା ଆଜି ଦେଖିବାକୁ ମିଳିଛି। କାଲି କାରଖାନା ଭିତରକୁ ଆମ୍ବୁଲାନ୍ସ ଯାଇଥିବା ବେଳେ ଆଉ ବାହାରକୁ ଆସିନଥିଲା କାହିଁକି, ତାକୁ ନେଇ ଉଠିଛି ପ୍ରଶ୍ନ। ତିନି ଜଣ ଶ୍ରମିକ ନିଖୋଜ ଥିବା ରାଜଗାଙ୍ଗପୁର ତହସିଲଦାର ସ୍ପଷ୍ଟ କରିଥିବା ବେଳେ ସେମାନଙ୍କ ସ୍ଥିତି କ'ଣ ସେ ସମ୍ପର୍କରେ କିଛି ସୂଚନା ଦେଇନାହାନ୍ତି। ଏପଟେ ସ୍ଥାନୀୟ ଲୋକଙ୍କ ଅଭିଯୋଗ, ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ଶ୍ରମିକମାନଙ୍କୁ ଅସୁରକ୍ଷିତ ଭାବରେ କାମରେ ନିୟୋଜିତ କରାଯାଇଛି। କାରଖାନା କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା।
କୁଆଡ଼େ ଗଲେ ନିଖୋଜ ତିନି ଶ୍ରମିକ? 24 ଘଣ୍ଟାରୁ ଅଧିକ ହେଲାଣି ଡାଲମିଆ ସିମେଣ୍ଟ କାରଖାନାରେ ନିଖୋଜ ତିନି ଠିକା ଶ୍ରମିକ ଦଶରଥ ପାତ୍ର, ସଞ୍ଜୀବ ଭୋଳ ଓ ସୁଶାନ୍ତ ରାଉତଙ୍କର ମିଳୁନି ପତ୍ତା। ଗୁରୁବାର ସନ୍ଧ୍ୟା 5ଟା 58 ହଠାତ୍ ଛିଣ୍ଡି ପଡ଼ିଲା ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାର କୋଲ୍ ହପର। କୋଇଲା ଗଦା ତଳେ ଚାପି ହୋଇ ରହିଯାଇଥିଲେ କେତେକ ଶ୍ରମିକ। ଡାଲମିଆ ସିମେଣ୍ଟ ପ୍ଲାଣ୍ଟ ଭିତରକୁ ଯାଇଥିଲା ତିନୋଟି ଆମ୍ବୁଲାନ୍ସ। ହେଲେ ଏହି ଆମ୍ବୁଲାନ୍ସ ଭିତରକୁ ତ ଗଲା, କିନ୍ତୁ କେଉଁ ବାଟେ ବାହାରିଲା କି ନାହିଁ ତା କେହି ଜାଣିପାରିଲେ ନାହିଁ। ତେଣୁ ନିଖୋଜ ଶ୍ରମିକଙ୍କ ସ୍ଥିତିକୁ ନେଇ ବଢୁଛି ସସପେନ୍ସ। ସେମାନେ ନିଖୋଜ ଥିବା ପ୍ରଶାସନ ମଧ୍ୟ ସ୍ପଷ୍ଟ କରିଛି। ସେପଟେ ଶ୍ରମିକଙ୍କ ଘରେ ପଡ଼ିଛି କାନ୍ଦ ବୋବାଳି। ପରିବାର ରୋଜଗାରିଆ ପ୍ରିୟଜନଙ୍କ ସମ୍ପର୍କରେ କିଛି ଖବର ମିଳୁନଥିବାରୁ ସେମାନଙ୍କ ଘର ଲୋକେ କାନ୍ଦି କାନ୍ଦି ନୟାନ୍ତ।
ଦିନ 2ଟା ଡ୍ୟୁଟି ଆସିଛି ବୋଧେ। ଆମେ ତ ରାତି 8ଟା ବେଳକୁ ଆମେ ଖବର ପାଇଲୁ ଏମିତି ଆକ୍ସିଡେଣ୍ଟ ହେଇଛି ବୋଲି। ତାପରେ ଆମେ ଫୋନ୍ ଲଗାଉଛୁ କିନ୍ତୁ ସୁଇଚ୍ ଅଫ୍, ଆଉ ଫୋନ୍ରେ କିଛି ଉତ୍ତର ନାହିଁ କି କିଛି ଏପର୍ଯ୍ୟନ୍ତ ଆମେ ତାର କିଛି ଖବର ପାଉନାହୁଁ। ଏପର୍ଯ୍ୟନ୍ତ କାହିଁ କିଛି ଖବର ବି ଆମକୁ ମିଳୁନାହିଁ ଯେ ଠିକ୍ ଅଛି କି କ'ଣ ଅଛି, କେଉଁଠି ଅଛି, କ'ଣ କାମ ଚାଲିଛି ଭିତରେ। ଆମେ ଆଶା ରଖିଛୁ, ମୁଁ ଆଶା ରଖିଛି ଯେ ମୋ ଭାଇ ଭଲରେ ଥାଉ, ଫେରି ଆସୁ ଆଉ ମୋ ପାଖକୁ ପଳେଇ ଆସୁ।
ଡାଲମିଆ ସବୁବେଳେ ଲୁଚେଇକିନା କଥା କୁହେ। ଯେଉଁ ଜାଗାରେ ଯେତେ ଲୋକ ଯିବା କଥା ସେଇଟା WPR ତ ଭରା ହେଇଥିବ। ଏବେ ସେଫ୍ଟି ଓସିଏଲ୍ ହିସାବରେ ବହୁତ କଡ଼ାକଡ଼ି ଚାଲିଛି, ଲେକିନ୍ ଆଜି ମୋତେ ଜଣାପଡ଼ିଲା କି ସେଫ୍ଟି ପୁରା ଜିରୋ ଅଛି ଓସିଏଲ୍ର। ଯେଉଁମାନେ ଏକ୍ସପାୟାର ହୋଇଯାନ୍ତି ସେମାନଙ୍କୁ 50 ଲକ୍ଷ ଟଙ୍କା ଦିଆଯାଉ, ତାପରେ ତାଙ୍କ ପରିବାରକୁ ଗୋଟେ ପରମାନେଣ୍ଟ ୱିଦାଉଟ୍ ଠିକାଦାରୀ ଓନ୍ଲି ପରମାନେଣ୍ଟ ନୌକରି ଦିଆଯାଉ।
ଟୋଟାଲ ଲେବର ଯେଉଁଟା ମୁଁ ମେସେଜ କରିଦେଲି ଆପଣମାନଙ୍କୁ କହିଲି, ସେଟା 273 ଆମର ଲେବର ଲାଗିଥିଲେ। ବି ସିଫ୍ଟରେ ଯେଟା ଇନସିଡେଣ୍ଟ ହେଇଛି 6ଟା ବେଳେ, ସେଥିରେ 40 ଲେବର୍ସ ଥିଲେ। 3 ଜଣ ହେଉଛନ୍ତି ମିସିଂ ଅଛନ୍ତି। ତାଙ୍କର କୌଣସି ବର୍ତ୍ତମାନ ଆମେ କୌଣସି ଡେଡ୍ ବଡି ବା ଇଞ୍ଜୁର୍ଡ ପର୍ସନ୍ କିଛି ଆମେ ଫାଇଣ୍ଡ ଆଉଟ୍ କରିନୁ, ରେସ୍କ୍ୟୁ ଚାଲିଛି। ସେମାନଙ୍କର କୌଣସି ବର୍ତ୍ତମାନ ଫୋନ୍ ଲାଗୁନାହିଁ, ସେମାନଙ୍କୁ ଟ୍ରେସ୍ ଆଉଟ୍ କରାଯାଇନି। ଯଦି ତା ଥିବେ ରେସ୍କ୍ୟୁରେ ବାହାରିଲେ ଆମେ ଆପଣଙ୍କୁ ଜଣାଇବୁ।
ଗୋଟିଏ ପଟେ ନିଖୋଜ ଶ୍ରମିକଙ୍କ ସ୍ଥିତିକୁ ନେଇ ବଢୁଛି ସସପେନ୍ସ, ଅନ୍ୟପଟେ ଡାଲମିଆ କାରଖାନାରେ ବାରମ୍ବାର ଦୁର୍ଘଟଣା ପରେ ଉତ୍ତେଜନା। କାରଖାନା ଭିତରକୁ ଧସେଇ ପଶିଲେ ଉତ୍ତ୍ୟକ୍ତ ଲୋକେ। ଦେଖନ୍ତୁ ଏ ଦୃଶ୍ୟ, କିଭଳି ଉତ୍ତ୍ୟକ୍ତ ଲୋକେ ପାଟିତୁଣ୍ଡ କରି ଡାଲମିଆ ସିମେଣ୍ଟର ସୁରକ୍ଷା ବଳୟ ଭିତରକୁ ପଶୁଛନ୍ତି। ପୋଲିସ ଓ କାରଖାନା କର୍ତ୍ତୃପକ୍ଷ ସେମାନଙ୍କୁ ଅଟକାଉଛନ୍ତି। ଯଦି ନିଖୋଜ ତିନି ଶ୍ରମିକ କୋଇଲା ଗଦା ତଳେ ଚାପି ହୋଇ ରହିଯାଇଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ କାହିଁକି? ତେବେ ଡାଲମିଆ ସିମେଣ୍ଟ କର୍ତ୍ତୃପକ୍ଷ ଏସ୍ଓପି ପାଳନ କରୁନାହାନ୍ତି, ତେଣୁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବା କହିଛନ୍ତି ଶ୍ରମିକ ନେତା, ସ୍ଥାନୀୟ ବିଧାୟକ ଓ ପୂର୍ବତନ ବିଧାୟକ। ସରକାର ତୁରନ୍ତ ଡାଲମିଆ ସିମେଣ୍ଟ କାରଖାନାର ସବୁ ବ୍ୟବସ୍ଥାର ଯାଞ୍ଚ କରିବାକୁ ଦାବି କରିଛନ୍ତି ରାଜଗାଙ୍ଗପୁରର ବିଧାୟକ।
ଆହ୍ୱାନ କରୁଛୁ କଲେକ୍ଟର ମହୋଦୟଙ୍କୁ, ଓଡ଼ିଶା ସରକାରଙ୍କୁ ଏବଂ ବିଶେଷ କରି ଫ୍ୟାକ୍ଟ୍ରି ଡାଇରେକ୍ଟୋରେଟ୍ ଡିପାର୍ଟମେଣ୍ଟକୁ, ପୋଲିସ ଡିପାର୍ଟମେଣ୍ଟକୁ କି ୟାର ଉପଯୁକ୍ତ ପଦକ୍ଷେପ ଆଇନ ଅନୁଯାୟୀ ଗ୍ରହଣ କରନ୍ତୁ। ନହେଲେ ଶ୍ରମିକ ଆନ୍ଦୋଳନ ତ ହେବ, ତା ସହିତ ଇଏ ଏରିଆର ସମସ୍ତ ଜନସାଧାରଣଙ୍କୁ ନେଇକରି ଇଏ ମ୍ୟାନେଜମେଣ୍ଟ ବିରୁଦ୍ଧରେ, କନଭେୟର ବେଲ୍ଟ ଭାଙ୍ଗିବା ବିରୁଦ୍ଧରେ, ୟା ବିରୁଦ୍ଧରେ ମଧ୍ୟ ଆମେ ଜୋରଦାର ଆନ୍ଦୋଳନ କରିବୁ।
ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ ବାରମ୍ବାର କାହିଁକି ଏମିତି ହେଉଛି ଏଇ ଜିନିଷଟା ଦେଖିବାରେ। ମଝିରେ ମାସେ ଆଗରୁ ମଧ୍ୟ ଜଣଙ୍କର ଫାୟାର ଇଏ ହାଜାର୍ଡ ହେଇଥିଲା, ଇଞ୍ଜୋର୍ଡ ହେଇକି ଆଡମିଟ୍ ହେଇଥିଲେ, ଏଇଟା ମୋତେ ଖବର ମିଳିଛି। ତ ଏଇସବୁ ଜିନିଷ ଯେତେବେଳେ ରିପୋର୍ଟେବଲ୍ ଇନସିଡେଣ୍ଟ ହୁଏ, ଆକ୍ସନ୍ ଟେକେନ୍ ରିପୋର୍ଟ ହୁଏ, କରେକ୍ଟିଭ ମେଜର କରାଯାଏ, ତାପରେ ଯାଇକି ହେବ। ନହେଲେ କନସେଣ୍ଟ ଟୁ ଅପରେଟ୍ ଯେତେବେଳେ establish and consent to operate valid ଯଦି କରୁଛନ୍ତି, ବନ୍ଦ କରାହଉ।
ଶ୍ରମିକଙ୍କ ସୁରକ୍ଷାକୁ ନଜରଅନ୍ଦାଜ କରି ଡାଲମିଆ ସିମେଣ୍ଟ କର୍ତ୍ତୃପକ୍ଷ ଯେଉଁଭଳି ସେମାନଙ୍କୁ ଅସୁରକ୍ଷିତ ଭାବେ କାମରେ ଲଗାଉଛନ୍ତି, ତାକୁ ନେଇ ବଢ଼ିଛି ଚିନ୍ତା। ପେଟ ପାଟଣା ପାଇଁ କାରଖାନାରେ ନିଜର ଜୀବନକୁ ବାଜି ଲଗାଇ ଦେଉଥିବା ଏହି ନିରୀହ ଶ୍ରମିକଙ୍କ ସୁରକ୍ଷା ଗ୍ୟାରେଣ୍ଟି କିଏ ଦେବ, ତାହା ଏବେ ବଡ଼ ପ୍ରଶ୍ନ।
ରାଜଗାଙ୍ଗପୁରରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଜେନା ଓ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।